ଜୟ ମା ମଙ୍ଗଳା। ପ୍ରଭାତ ପିଙ୍କି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଦେଖୁନ୍, 7 ବାଜିଲାନ ଆଉ ପୁରା ମେଘ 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 କରୁଛି। ଦେଖୁନ୍, ବାଦଲ ବାଦଲ କରୁଛି। ଆଜ୍ ଏଟା ଆଜକା ହେଉଛି ଶୁକ୍ରବାର ଆଉ କେତେ ମେଘ ମେଘ କରୁଛି ଦେଖୁନ୍। ଆମେ ବର୍ଷା ବର୍ଷି ହେଇଯିବା ବୋଲି ଟିକେ ଇଆଡ଼କେ କିଛି ନାଇଁ ଜଗାବାର୍ ବେଲେ ମେଘ ମେଘ କରୁଛି। ଆମର ଇଆଡ଼େ ବର୍ଷା ନାଇଁ ହୁଏ ବାଗି ଲାଗୁଛି। କାଲ୍ ସନ୍ଧ୍ୟା ଟାଇମ୍ନ ଟିକେ ଭୁର୍ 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 କଲା। ଆଉ ଦେଖୁନ୍, କେନ୍ତା ବଢ଼ିଆ ଗୁଭା ମନ୍ଦାରର ଏଇଟା ଫୁଲଟା ଫୁଟିଛି ଯେ କେଡ଼େ ସୁନ୍ଦର ଦିଶୁଛି ଦେଖୁନ୍। ଏଇଟା 7 ବାଜିଲାନ, ଆମର ବାବୁ ପଢ଼ି ବି ଗଲାନ। ଆଉ ଦେଖୁନ୍, ଗାଏକେ ବାହାରେ ତା ବାପା ବାନ୍ଧି କରି ଗୋରସ ବର୍ଷା ଧୋଇବାଟା ଆରମ୍ଭ କଲେନ। ଆଉ ବାଦଲ ବାଦଲ କରୁଛି ଯେ ଦେଖିବେ ବେଲେ ଇହାଦେ ସକାଳ ପାଇଛି, 6 ବାଜିছে ବୋଲବେ, କିନ୍ତୁ 7 ବାଜିକି 7 ମିନିଟ୍ ହେଲାନ। ଆଉ ଦେଖୁନ୍, ପୁରା ଅନ୍ଧାର କରି ନେଇଛେ। ବର୍ଷା ଇହାଦେ ହେଇଯିବା ବୋଲବେ ଯେନ୍ତା କରିଛି ଯେ। ଝୁମି, ଏ ଝୁମି, ଝୁମରା ଲାଗୁଛେ? ଝୁମରା ଲାଗୁଛେ ତତେ? ଶୋଇବୁ? ରହିଥାର, ଭିତରକେ ଯିବୁ, ବନ୍ଧ ଭିତରେ ସବୁ ମାଛି ଚାବୁଛନ୍। ଆଇଲି ନ ଏଦି ଦେଖୁନ୍, ଏଇଟା ତାକର ବେଗ ପତରେ ଆଇଲି ନ। ଏଟା କାକଣା ଆଣିଛନ୍, ଏଟା ମିନକି ମୁନକା ଯେ ଖାଉଛନ୍ ତାର ବାପା। ଏଦି ଚାହା ମୁଢ଼ି ମିନକି କେନ୍ତା ଖାଉଛନ୍ ଦେଖୁନ୍। ମୁଇଁ ବି ଏଇଟା ଖାଏମି। 12 ଦିନ ରହିଲି ଆର୍ ଆଇଲି। ଦେଖୁନ୍ ଫ୍ରେଣ୍ଡ, ଇ ଗଛରେ ଏଟା ମୁନଗା ଶାଗ ଗୁଡ଼ା ତ ତୁଲିଛେ। ଆର୍ ଯୁଡ଼େ ତୁଲଲେ ହେଇଥିତା ଯେ ତୁଲି ନା ପାରବାର୍, ଗଛ ଘିଚିଲେ ଭାଙ୍ଗି ଯିବା ବାଗିର୍ ହଉଛି। ବୋଲେ ଯାଉଛେ ଆମର୍ ଆର ଗଛ ଆର୍ ଯୁଡ଼େ ମୁନଗା ଶାଗ ତୁଲିମି। ଦେଖୁନ୍, ପୁରା ବଢ଼ିଆ କଅଁଲିଛେ ପତର୍। ଆଉ କାଏଲ୍ ଯେନ୍ ରାନ୍ଧମି ବୋଲୁଥିଲି, କେ ରାନ୍ଧି ନାଇଁ ପାରଲି, ହେଥିର୍ଲାଗି ଆଜକା ରାନ୍ଧି ଯାଉଛେଁ ତୁଲି କରି ଦେଖିବେ। ଦେଖୁନ୍ ଫ୍ରେଣ୍ଡ, ଏଟା ମୁନଗା ଶାଗ ସବୁ ବାଛିଲି, ବାଛିକରି ରେଡ଼ି କରିଛେଁ। ଇହାଦେ ପନିପରିବା ସବୁ କାଟ୍ମି। ଆଉ ପନିପରିବା ବେଲେ କାଣା କି ଆମର୍ ଜହ୍ନି ଆଉ ମାଖନ୍ ଟିକେ ଟିକେ ଦେଇନେମି। ଏତ୍କି ଦେଇକରି କେନ୍ ରାନ୍ଧମି। ରାନ୍ଧଲା ବେଲକେ ଆପଣମାନଙ୍କୁ ଫେରି ଆଗ୍କେ ଦେଖାମି ମୁଇଁ କେନ୍ତା ରାନ୍ଧମି ଯେ ଦେଖିବେ। ଦେଖୁନ୍ ଫ୍ରେଣ୍ଡ, ଆମର୍ ବାବୁ ଏଇଟା ଖାଇ ଛୁଟି ଆଇଲାନ ଆଉ ତାର୍ ଭାତ ବୁଟିଟା ବଢ଼ା ହେଇଛେ, ଖାଏବା। କିନ୍ତୁ ସେ ସ୍କୁଲରୁ ଆଇଲା କି ତାର୍ ଜିମି ଆର୍ ଝୁମିକେ ଟିକେ ନା ଦେଖିଲେ ତାର୍ ମନଟା ନାଇଁ ବୁଝବା। ଦେଖ୍ସି ମୁଇଁ କାହିଁ ଗଲା ସେ। ଜିମି ଝୁମିନୁ ଟିକେ ଭିଡ଼ ପଡ଼ଲା ଆଇଲା ଆଉ ପାଏନ୍ ଟିକେ ଟିକେ ପୁଟ ପୁଟ ବର୍ଷି ବସୁଛି ଏଟା। ଯା ଖାଇବୁ, ହାତ ହ୍ୟାଣ୍ଡ ୱାଶ୍ ଟିକେ ଦୁ। ଦେଖୁନ୍, ଆଘ ତାକର୍ ସଜବଜ କରବା, ନିଜେ ଖାଏବା। ତାକର୍ ଖାନା ଜିମି ଝୁମିର ତାର୍ ବାପା ନଉଛନ୍। ଆଉ ବାବୁ ଆମର୍ ଗିନା ଥାଲିଆ ଥୁଇ ନେଇଛେ ସବୁ। ଆଉ ହାତ ଉତି ଏତେ ଧୁଇଲାନ, ଖାଇ ବସବା ଇହାଦେ। ଖାଇକରି ଫେରି ସ୍କୁଲକେ ଯିବା। ପରୀକ୍ଷା କାଲ୍ ହେବା ରେ ବାବୁ? କାଲ୍ ପରୀକ୍ଷା ଆରମ୍ଭ ହେବା। ଏଇଟା 3 ଦିନ ଛୁଟି ଥିଲା, ପରୀକ୍ଷା ନା ହଉଥାଇ। ଯା ଖାଇବୁ। ଦେଖୁନ୍ ଫ୍ରେଣ୍ଡ, ଏଇଟା ଆମେ ପଲ୍ହା ମାନେ ଘିନି ଆଣିଛୁ, ଜଗାମୁ। ଏଇଟା ମିର୍ଚା ପଲ୍ହା ଏ, ବାଇଗଣ ପଲ୍ହା, ପାତଲଘଣ୍ଟା ପଲ୍ହା, ତାରପରେ ଯେ କୋବି ପଲ୍ହା ସବୁ। ଦେଖୁନ୍, ଏଇଟା କୋବି ପଲ୍ହା ଏ। ଯେତ୍କି ଯେତ୍କି ହେବା ସବୁ ଏଇଟା ଜଗାମୁ। ଦେଖୁନ୍, ଏଇଟା ପଲ୍ହା ମାନେ ସବୁ ଜଗାମୁ। ଦେଖୁନ୍, କଲେନ ରେଡ଼ି। ରେଡ଼ି ତ କରାହେଇଛି ଯେ, ଖାଲି ଖତ ଟିକେ ଟିକେ ଦେଇକରି ପାଏନ୍ ଟିକେ ଟିକେ ଦେମୁ। ଦେଖୁନ୍, ଏଟା ପାତଲଘଣ୍ଟା ଜଗାବା ଲାଗି ଅଛି, ଖତ କୁଟା ଦଉଛୁଁ। ସବୁ ଲାଗିଛି ଘରେ ଏଠି। ଦେଖୁନ୍, ଏଟା କୋବି ମାନେ, କୋବି ଜଗେଇଲୁଣୁ। କୋବି ଏଇଟା ସବୁ, ଏଇଟା ସବୁ। ଇଆଡ଼େ ବନ୍ଧାକୋବି ଅଛି, ଏଇଟା ଫୁଲକୋବି ଇଆଡ଼େ ଅଛି। ଆଉ ଏଇଟା ଜଗେଇଛୁଁ, ଏଇଟା ମିର୍ଚା, କଞ୍ଚା ମିର୍ଚା, ମିର୍ଚା ଗଛ। ଆଉ ଇଆଡ଼େ ଜଗେଇଛୁଁ ଏଇଟା ବାଇଗଣ ଗଛ। ବାଇଗଣ ଟିକେ ବେଶୀ ନାଇଁ ଜଗେଇ, ଖାଇ ନା ହୁଏ ଆଉ ବହୁତ ବାଇଗଣ ଫଲସି ବେଲେ ହେଥିର୍ଲାଗି ତିନ୍ ଗାର ଖାଲି ଜଗେଇଛୁଁ। ଆଉ ଏଇଟା ଦେଖୁନ୍, ଏଇଟା ବନ୍ଧାକୋବି, ଆର ସାଇଡ଼୍କେ ଫୁଲକୋବି ଅଛି। ଆଉ ଏଇଟା ପାତଲଘଣ୍ଟା ଏ। ଦେଖୁନ୍, ପାତଲଘଣ୍ଟା ଏଇଟା ଜଗେଇଛୁଁ। ଏଇଟା ପାତଲଘଣ୍ଟା ଜଗଉଛୁଁ। ପାତଲଘଣ୍ଟାଟା ପୁରା ଷ୍ଟ୍ରଙ୍ଗ ଗଛ ଏ।
ଭଲ୍ ଗଛ୍ ମାନେ ଏତ୍କି ଅଛି। ଏଇଟା ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗଟା ବାହାରି ନେମି ଆଉ ଜଗାମୁ। ଆର୍ ହେଟା ଟିକେ ଟିକେ ଅଗଲି ଯାଇଛେ, ରଖିନେଇଥିମୁ ଗଛ୍ ମାନେ ପାଏନ୍ ଥି ବେଲେ ଯେନ୍ ଗଛ୍ ମାନେ ମରିଯିବା ଫେର୍ ସେଟା ଦେମୁ। ଦେଖୁନ୍, ବାବୁ ପାଏନ୍ ଦଉଛେ ଆଉ ଜଗଉଛନ୍। ମୁଇଁ ଇହାଦେ ସବୁ ବାହାରି ନେସି ଆର୍ ତାର୍ ପରେ କେନ୍ତା କେତେ ଜଗାମୁ ଯେ ଭିଡ଼ିଓ ଥି ଆପଣମାନଙ୍କୁ ଫେର୍ ଦେଖାମି। ଦେଖୁନ୍ ଫ୍ରେଣ୍ଡ, ଚିକେନ୍ ଟିକେ ଅନା ହେଇଛେ ବେଲେ ଇହାଦେ ମୁଇଁ ଚିକେନ୍ ରାନ୍ଧମି। ଏବେ ମସଲା ବାଟିକରି ରଖି ସାରିଲିନ। ଦେଖୁନ୍, ଆମର୍ ଭାତ ବି ହେଇସାରିଲାନ। ଚିକେନ୍ ଖାଇବାର୍ ଲାଗି ଭାତ ରାନ୍ଧୁଛେ ମୁଇଁ, ଆଉ ପଖାଲ ଟିକେ ବି ଅଛି ସକାଳ। ଆଉ ଦେଖୁନ୍, ଏଠି ଗୁରସ୍ ବସେଇଛେ, ଉଛଲି ଯିବା ଯେନ୍ତା ହେଇଯାଇଛି ଯେ। ଦେଖୁନ୍, ମୁଇଁ ଚିକେନଟା କେନ୍ତା ରାନ୍ଧୁଛେ ଯେ ଦେଖାମି। ଦେଖୁନ୍, ମସଲାଟା କଷି ନେସି ବଏଲି। ଏଇଟା ମସଲାଟା କଷିଛେ। ଆଉ ଏଠି ଏଭରେଷ୍ଟ ମସଲା ଗୁଣ୍ଡ, ହଳଦୀ ପାଉଡ଼ର ଆଉ ମିର୍ଚା ପାଉଡ଼ର ଟିକେ, ସବୁ ଟିକେ ଟିକେ ଏଇଟା ଦେଇଛେଁ। ଛୋଟେ ପାତଲଘଣ୍ଟାଟେ ବି ଦେଇନେଇଛେଁ। ବେଲେ ମସଲାଟା କଷି ହେଲେ ମାଂସକେ ଦେଇନେମି। ଦେଖିବି, ଆପଣମାନେ କେମିତି ରାନ୍ଧସନ୍ ଯେ କମେଣ୍ଟ ବତାବେ। ମୁଇଁ ଏମିତି ସାଦା ସିମ୍ପଲ୍ ରାନ୍ଧସି ଆଉ ସଭେ ମାଂସଟା ଏନ୍ତା କରସନ୍। ବାକି କିଏ କଷି କରି ଶୁଖା ଶୁଖା କରସି ଆଉ କିଏ ଝୋଲ୍ କରସି, କିନ୍ତୁ ଚିକେନଟା ଟିକେ ଝୋଲ୍ କଲେ ଭଲ୍ ନାଇଁ ଲାଗେ। ମଟନର ଝୋଲ୍ ଭଲ୍ ଲାଗ୍ସି ଆର୍ ଚିକେନ୍ ଶୁଖା ଶୁଖା ଭଲ୍ ଲାଗ୍ସି। ମସଲାଟା କଷି ହେଇଗଲାନ, ଏଥର ମାଂସକେ ଦେଇନେମି ଆର୍ ମାଂସକେ ଦେଇ ଦେଇଟା କଷିମି। ଦେଖୁନ୍, ବନେଇ ହେଟା ମସଲା କଷିଲିନ, ତାରପରେ ମାଂସକେ ଦେଇ ଦଉଛେଁ। ଦେଖୁନ୍, କଷି କଷି ବନେଇକେ ହେବା। ଆଉ ତାରପରେ ଫିରି ଦେଖାମି ଆପଣମାନଙ୍କୁ। ବେଶୀ ନାଇଁ, ଏଇଟା ଗ୍ୟାସ୍ ତେଜି ସ୍ଲୋ ଥି ଦେଇଛେଁ, ଭଲସେ କଷି କଷି ହେବା ବୋଲିକରି। ଲାଗ୍ବା ବନିକେ 15-20 ମିନିଟ୍ ତକ୍ ଲାଗ୍ବା। ଏଇଟା କରୁନ୍ କରୁନ୍, କଷି କୁଷା କରି ଏଇଟା ରେଡ଼ି କରୁନ୍ କରୁନ୍ ହେଲେ ତାର୍ପରେ ମୁଇଁ ଲାଷ୍ଟକେ ଆପଣମାନଙ୍କୁ ଫେର୍ ଦେଖଉଛେଁ କେନ୍ତା ହେବା ଆଜି। ଏଇଟା ତ ଆରମ୍ଭ ହଉଛି, କିଛି ନି ହୁଏ। ଦେଖୁନ୍, ଲଟକି ଯିବା ବୋଲିକରି ଟିକେ ଏଇଟା ଘାଣ୍ଟି ଘାଣ୍ଟି ନଉଛେଁ। ବନେ ଫୁଟି ଫୁଟି ଆଇଲାନ। ପୁରା ଶୁଖା କରିନେମି ଏଇଟା। ଆଉ ମାଂସ ଟିକେ ରାନ୍ଧି ବେଲେ ତେଲଟା ଟିକେ ଛିଞ୍ଚିରିସି ବେଲେ ହେଥିର୍ଲାଗି ଘାଏ ଘାଏ ଭିଡ଼ିଓ ବନ୍ଦ କରି ନଉଛେଁ। କାଁ କରିକି ଆଡ଼ଜଷ୍ଟିଂ ଫ୍ୟାନ୍ଟା ଦଉଛେଁ, ଚପ୍ ଚପେଇ ଯିବା ବୋଲିକରି ଘର୍। ଆଉ ସବୁ ପୁଛବାର୍କେ ପଡ଼୍ସି, ପୁରା ଖାଲିଟେ ସବୁଆଡ଼େ ଇ ଏରିଆଟା ବେଲେ ବଢ଼ା ବିତବିତା ଲାଗ୍ସି ମତେ। ନାଇଁ ମାସେ ବେଲେ ନାଇଁ ମାନବାର୍, 15 ଦିନ ମାନମା ବୋଲଛନ୍। ତାକର୍ ମନଟା ବିଲକୁଲ ଇଟା ନାଇଁ ହେବାର୍, ମାସେ ନାଇଁ ଖାଇଲେ ଚଲି ନାଇଁ ପାରବାର୍। ବେଲେ ହେଥିର୍ଲାଗି ଏଟା ଖାଇବାର୍ଟା ଯେତ୍କି ଫଟ୍ ଫଟ୍ କରବି, ଫେର୍ ସଫା ରଫାଟା ହେତ୍କି ଫଟ୍ ଫଟ୍ କରବି। ସବୁଆଡ଼େ ଧୁଆ ପୁଛା। ଆଉ କେନ୍ତା କି ମାଂସ ଚିକେନ୍ ରାନ୍ଧଲେ ତେଲଟା ପୁରା ବହୁତ ଛିଞ୍ଚି ସବୁଆଡ଼େ କି ଯାହା ଏଇଟା କରୁନ୍। ଦେଖୁନ୍ ଫ୍ରେଣ୍ଡ, ମୋର୍ ଚିକେନ୍ ହେଇକରି ରେଡ଼ି ହେଇଗଲାନ। ଆଉ ଶୁଖା ଶୁଖା ବାଗି ଟିକେ ରଖିନେମି ବାବୁ ଲାଗି ଟିକେ ବାଗି, ଆଉ ଫେର୍ ବାକିଟା ଝୋଲ୍ କରିନେମି। ଆଉ ଝୋଲ୍ ଦାଏଲ୍ ଟିକେ ଅଛେ ସକାଲରଟା, ବେଲେ ଝୋଲ୍ ଟିକେ କରବ ବୋଲଛନ୍ ତାର୍ ବାପା ଭାତ ଖାଇବାର୍ ଲାଗି। ଆଉ ଏଇଟା ମୋର୍ ରାତିର ଭିଡ଼ିଓ ଥିଲା। ଆର୍ ଆପଣମାନଙ୍କୁ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ଯେ କହେବେ। ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗଲା ବେଲେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରିବେ। ଦେଖୁଛନ୍ ଫ୍ରେଣ୍ଡ, ଆର୍ ସବସ୍କ୍ରାଇବ୍ଟା ନାଇଁ କରବାର୍। ସବସ୍କ୍ରାଇବ୍ କରି କରି ମୋର୍ ଭିଡ଼ିଓକେ ପସନ୍ଦଟା ଆଗକେ ବଢ଼ଉନ୍ ଟିକେ। Good night.